Good evening friends, good evening friends. ମୁଁ ଏବେ ଆସିଗଲିଣି ଇଭିନିଂରେ, ଚା ବସେଇ ଦେଇଛି। ଇଭିନିଂ 5ଟା ହେଇଛି, ଏବେ ଟାଇମ୍ 5ଟା ହେଇଛି। ମୁଁ ଏପଟେ ଚୁଡ଼ା ଭାଜି ନେଉଛି, କାହିଁକିନା ଚାରେ ଚୁଡ଼ା ଭଜା ଖାଇବୁ। ଏବେ ତ ଟିଫିନ୍ କରିବା ପାଇଁ ପଡ଼ୁଛି ସବୁବେଳେ, ଇଭିନିଂରେ କିଛି ତ ମିଳୁନି ଆଉ ଟିଫିନ୍ଟା କରିବା ପାଇଁ ପଡ଼ୁଛି। ଆଜି ମୁଁ ଇଭିନିଂରୁ ବ୍ଲଗ୍ ଆରମ୍ଭ କରିଦେଇଛି। ଆଜି ହେଉଛି ଅଗଷ୍ଟ 1, ଶନିବାର। ଆଜି ହାପି ସମ୍ବଲପୁରୀ ଦିବସ। ସମସ୍ତଙ୍କୁ, ସମ୍ବଲପୁରୀ ଭାଇ ଭଉଣୀମାନଙ୍କୁ ହାପି ସମ୍ବଲପୁରୀ ଦିବସ କହିଦେଉଛି ବ୍ଲଗ୍ ଆରମ୍ଭରୁ। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଭାଜି ନେଲି। ଫାଷ୍ଟ ଭାଜିଦେଲି, ଦୋ ଭଜା କରିବି। ଚୁଡ଼ାକୁ ଦୋ ଭଜା କରିବି, ଆମର ଏପଟେ ଦୋ ଭଜା କୁହନ୍ତି। ଚୁଡ଼ାକୁ ଆଗେ ଭାଜିକି କାଢ଼ିଦେଲି, ତେଲ ଦେଇନଥିଲି। ଏବେ ତେଲ ଦେଇଦେଲି, ଜିରା, ପିଆଜ, ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ହଳଦୀ ପାଉଡ଼ର ପକାଇ ଦେଇଛି। ଦେଖନ୍ତୁ, ଜିରା ପାଉଡ଼ର, ସବୁ ଗୁଣ୍ଡ ପାଉଡ଼ର ପକାଇଦେବି, ଭଲ ଟେଷ୍ଟ ଲାଗେ। ଧନିଆ ପାଉଡ଼ର ସବୁ ଟିକେ ଟିକେ ପକାଇ ଦେଉଛି। ଟିକେ ଚଲେଇ ନେଉଛି ଭଲ ଭାବରେ। ଚଲେଇ ନେଲା ପରେ ପିଆଜଟା ଭଲ କି ଭାଜି ହେଇ ଆସିଲେ, ଦେଖନ୍ତୁ, ମୁଁ ସେଥିରେ ଛୋଟ ଛୋଟ ଆଳୁ କାଟିକିନା ରଖିଥିଲି। ସିଝା ଆଳୁ ଥିଲା ମୋ ପାଖରେ ଫ୍ରିଜରେ। ଦେଖନ୍ତୁ, ଝିଅ ପକେଇ ଦେଉଛି ସିଆଡ଼େ ଟିକେ। ଝିଅ ମୋତେ ହେଲ୍ପ କରିଦେଉଛି। ଆଉ ପାଠ ଲକଡାଉନରେ ତ ପାଠ ବେଶୀ ନାହିଁ ଏବେ। ପାଠ ତ ମୁଁ ବି ବେଶୀ ଆରମ୍ଭ କରିନି ଝିଅର, ସେ ଟିକେ ହେଲ୍ପ କରିଦେଉଛି। କାଟିକି ଛୋଟ ଛୋଟ ପକେଇଦେଲା। ତାପରେ ମୁଁ ଚୁଡ଼ାକୁ ଭାଜିକି ରଖିଥିଲି, ତାକୁ ଏବେ ସେଇଥିରେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ଚଲେଇ ନେବି। ଲାଷ୍ଟରେ ମୁଁ ଚିନି ବି ଟିକେ ପକେଇବି, କାହିଁକିନା ବହୁତ ଟେଷ୍ଟି ଲାଗେ ଏଇ ଚୁଡ଼ା ଭଜାଟା। ଆପଣ କରିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ କରିବା ପାଇଁ ଇଚ୍ଛା ହୁଏ, ଏଇଟା ସାଙ୍ଗେ ସାଙ୍ଗେ କରିଦିଏ, କାହିଁକିନା ଶୀଘ୍ର ହେଇଯାଏ। ଏଇ ଚୁଡ଼ା ଭଜାଟା ଚାରେ ଖାଇବା ପାଇଁ ଭଲ ଲାଗେ, ଏମିତି ବି ଖାଇବା ପାଇଁ ଭଲ ଲାଗେ। ଲାଷ୍ଟରେ ମୁଁ ମିକ୍ସଚର ପକେଇ ଦିଏ। ମିକ୍ସଚର ପକେଇବି ବୋଲି ବାଦାମ ପକେଇଲିନି। ମିକ୍ସଚର ଯଦି ଆପଣମାନେ ପକେଇବେନି, ତେବେ ବାଦାମ ଭାଜିକି ପକେଇଦେବେ। ଦେଖନ୍ତୁ, ମୁଁ ଚିନି ଅଳ୍ପ ପକେଇଲି। ଯାହାକୁ ବେଶୀ ମିଠା ଦରକାର, ମିଠା ପକେଇଲେ ବି ଭଲ ଲାଗିବ। ଦେଖନ୍ତୁ, ମୋର ହେଇଗଲା କମ୍ପ୍ଲିଟ୍। ବହୁତ ଟେଷ୍ଟ ଲାଗେ। ଆଉ ଏପଟେ ମୁଁ ଚା ଛାଣି ନେଲିଣି। ଦେଖନ୍ତୁ, ଚା ବି ହେଇଯାଇଛି। ଚା ବି ଛାଣି ନେଲିଣି, ବାପାଙ୍କୁ ଦେଇ ଦେଇଛି। ତାଙ୍କର ତ ସୁଗାର ଫ୍ରି ପଡ଼େ। ମୁଁ ଆଗରୁ ତାଙ୍କ ପାଇଁ କାଢ଼ି ଦିଏ, କାହିଁକିନା ଚିନି ସେ ଖାଇବେନି, ସେଥିପାଇଁ। ଏପଟେ ମୁଁ ଚା ସବୁ ଛାଣି ନେଲି, ଦେଖନ୍ତୁ। ତାପରେ ମୁଁ ଏଠି ସଜେଇ ଦେଇଛି, ଦେଖନ୍ତୁ। ତାପରେ ଲାଷ୍ଟରେ ମୁଁ ଏଠି ମିକ୍ସଚର ପକେଇଦେଲି। ମିକ୍ସଚର। ଡିନରରେ ଆଜି ମୁଁ ମଟର ଆଉ କଳା ଚଣା ବତୁରେଇ ଦେଇଥିଲି ଖରାବେଳେ, ତାକୁ କରିନେବି। ଧୋଇକି ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ପ୍ରେସରରେ ଦେଇ ଦେଇକି ସିଝେଇ ଦେଉଛି। ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ପକେଇ ଦେଇଛି। ଏମିତି କଲେ ବହୁତ ବଢ଼ିଆ ଲାଗେ। କାଲି ମଟର ତରକାରୀ କଲେ ଆମ ଘରେ ଖାଇବେନି ବୋଲି ମୁଁ କଳା ଚଣା ପକେଇଦେଲେ ବହୁତ ଟେଷ୍ଟି ଲାଗେ। ପୁରା କାବୁଲି ଚଣା ତରକାରୀ ଭଳିଆ ଲାଗେ, ଛୋଲେ ଭଳିଆ। ଜାଣି ବି ପାରିବେନି ଯେ କେମିତି ଏଇଟା ହେଇଛି। ମଟର ତରକାରୀ ଅଲଗା ପ୍ରକାର ଟେଷ୍ଟ ଆସେ, ଏଇ ତରକାରୀଟା ଅଲଗା ପ୍ରକାର ଟେଷ୍ଟ ଆସେ। ଆପଣମାନେ ଥରେ କରିବେ ନିଶ୍ଚିତ। ଏଇଟା ବେଶୀ ଝୋଳ କରିବିନି, ଗ୍ରେଭି ବେଶୀ ରଖିବିନି, କଷା କଷା ଟାଇପ୍ର କରିବି। ପ୍ୟାନ୍ରେ ତେଲ, ସରି, ପ୍ୟାନ୍ରେ କହୁଛି, କରେଇରେ ତେଲ ନେଇଯାଇଛି। ତାପରେ ଚିନି ଟିକେ ପକେଇ ଦେଇଛି। ଫାଳେ ପିଆଜ ଭାଜି ଦେଉଛି। ଫାଳେ ପକେଇ ଦେଇଥିଲି ମସଲାରେ ଅଦା, ରସୁଣ, ପିଆଜ, ଟମାଟୋ ବାଟି ଦେଇଛି। ମୁଁ ତ ଟମାଟର ପ୍ରାୟ ଗ୍ରାଇଣ୍ଡର କରିଦେଉଛି ରାତି ବେଳା ତରକାରୀରେ। ଦେଖନ୍ତୁ, ପ୍ରାୟ ସବୁ ତରକାରୀରେ ମୁଁ ଟମାଟୋକୁ ଗ୍ରାଇଣ୍ଡର କରିଦେଉଛି। ଏଇ ସମୟ ଯେଉଁ ଟମାଟର ମିଳୁଛି ଭଲ ସିଝୁନି, ସେଥିପାଇଁ। ଏଇଟା ରାତିରେ ଖାଇବା କରିବା ପାଇଁ ବେଷ୍ଟ ଆଉ ରୁଟିରେ ବହୁତ ବଢ଼ିଆ ଲାଗେ ଏଇ ତରକାରୀଟା। ଦେଖନ୍ତୁ, ଏଠି ମୁଁ ଏବେ ମସଲା ସବୁ ରଖିଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର ସବୁ ନେଇଯାଇଛି। ଦେଖନ୍ତୁ, କଷି ନେଉଛି ଭଲ ଭାବରେ। ବଢ଼ିଆ କଲର୍ ବି ହୁଏ ଏଇ ତରକାରୀଟା। ମୁଁ ସବୁ ସେଇଠି ପକେଇ ଦେଇଛି ତେଜପତ୍ର। ତାର ବାସ୍ନାଟା, ଫ୍ଲେଭରଟା ବି ପୁରା ଛୋଲେ ଭଳିଆ ଲାଗେ। ବାସ୍ନାଟା ପୁରା ସିଟି ଦେଲା ବେଳେ ଛୋଲେ ଯେମିତି ସିଝେଇଲା ବେଳେ ବାସ୍ନା ହୁଏ, ସେମିତି ଆସେ। ଦେଖନ୍ତୁ, ଏଠି ଭଲ ଭାବରେ ଚଲେଇ ନେଉଛି। ପୁରା ବହୁତ ମସଲାଟାରେ କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ତେଲ ବି ଛାଡ଼ୁଛି। ଦେଖନ୍ତୁ, ଟିକେ ଅଧିକା ତେଲ ହେଇଗଲା ବୋଲି ଭାବୁଛି ମୁଁ ଆଜି, ଜାଣିପାରିଲିନି। ଆଉ ଟିକେ କମ୍ ତେଲ ଦେଲେ ବି, ରାତିରେ ବେଶୀ ତେଲ ବି ଖାଇବା ପାଇଁ ଇଚ୍ଛା ହୁଏନି। କମ୍ ତେଲରେ ପ୍ରାୟ ମୁଁ କରେ, ଛେଚିକି ବି ପ୍ରାୟତଃ କରିଦିଏ। ଏଠି ଦେଖନ୍ତୁ, ଚଣା ମସଲା ପକେଇ ଦେଉଛି। ଛୋଲେରେ ଯେଉଁ ମସଲାଟା, ଚଣା ମସଲା ଛୋଲେ ମସଲା ସମାନ ତ, ମୁଁ ଯେଉଁଟା ପାଟିରେ ବାହାରିଛି କହିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି, କେତେ କଲର୍ ସୁନ୍ଦର ହେଇକି ଆସିଛି। ଦେଖନ୍ତୁ, ଏମିତି ମଟର ତରକାରୀରେ କଳା ଚଣା ପକେଇ ଥରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ଆଳୁ ବି ପକେଇ ଦେଇଥିଲି। ଆଳୁ ପକେଇବାଟା ଆପଣମାନଙ୍କୁ ଦେଖେଇ ନଥିଲି, ପଛରେ ପୁଣି ଆଳୁ ପକେଇଲି। ପ୍ରେସର କୁକର ଖୋଲିକି ଭୁଲି ଯାଇଥିଲି। ମୋ ଝିଅ ନହେଲେ ଖାଇବନି ଆଳୁ ନ ପକେଇଲେ। ମୋତେ ବି ଭଲ ଲାଗେନି ଆଳୁ ନ ପକେଇଲେ ଏ ତରକାରୀରେ। ଏମିତି କଲେ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି ବି ଯିଏ କରିପାରିବେ, କିନ୍ତୁ ଆମ ମା ଝିଅକୁ ଆଳୁ ଟିକେ ଭଲ ଲାଗେ ରୁଟିରେ। ଦେଖନ୍ତୁ, ବେଶୀ ଗ୍ରେଭି କରିବିନି, କଷା କଷା ଟାଇପ୍ର କରିବି। ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ମୁଁ ଯେତେବେଳେ କରୁଥିଲି ବଢ଼ିଆ ସ୍ମେଲ୍ ହେଉଥିଲା। ମୋ ଝିଅ ପଢ଼ୁଥିଲା, ଉଠିକି ଆସିଲା, "ମାମା, ଆଜି ଛୋଲେ ତରକାରୀ କରୁଛ କି?"
କିନ୍ତୁ ତାକୁ ଭାରି ଛୋଲେଟା ଫେଭରେଟ୍। ଦେଖନ୍ତୁ, ସେ ଫୁଟିଗଲାଣି। ମୁଁ ଗୋଟେ ଫୁଟ ଫୁଟେଇ ଦେଲା ବେଳକୁ ଏପଟେ ବହୁତ ଆଳୁଟା ବହୁତ ଗରମ ହେଇଥିଲା। ସାଙ୍ଗେ ସାଙ୍ଗେ ସିଟି ଖୋଲିଲି ନା, ଛଡ଼େଇ ପାରିନଥିଲି। ତେବେ ବି ଛଡ଼େଇକି ଦେଖନ୍ତୁ ଦେଲି, ପକେଇଦେଲି। ଆଳୁକୁ କ୍ରସ୍ କରିନେଇଛି ଦେଖନ୍ତୁ, ଆଉ କାଟିଲିନି, ବହୁତ ଗରମ ଅଛି। ଆପଣ ଚାହିଁଲେ କାଟି ପାରିବେ, ମୁଁ ଚାହେଁ ରାତିରେ ତ ସେଇଥିରେ ଖଡ଼ିକାରେ କେଞ୍ଚି ପକେଇବି। ଦେଖନ୍ତୁ, ବେଶୀ ବି ପାଣି କରିବିନି, ଜମା ପାଣି କରିବିନି, ପାଣି କଲେ ଭଲ ଲାଗିବନି। ଦେଖନ୍ତୁ, ତରକାରୀ ଏଠି ରେଡ଼ି ହେଇଗଲା, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏପଟେ ମୁଁ ରୁଟି କରିନେବି, ଅଟା ଚକଟିକି ଦେଇଛି। ଦେଖନ୍ତୁ, ରୁଟି କରିନେବା ଶୀଘ୍ର ଶୀଘ୍ର। ଆଜି ତ ପ୍ରବଳ ଗରମ ହେଉଛି, କ'ଣ ରୁଟି କରିବୁ? ରୁଟି କଲାବେଳକୁ ପୁରା ଗାଧେଇ ପଡ଼ିଲା ଭଳିଆ ଲାଗିଲା। ଏଇଟା ଲାଷ୍ଟ ରୁଟି ସରି ଆସିଲାଣି। ଦେଖନ୍ତୁ, କରିନେଲି ରୁଟି, ସବୁ କାମ ଖତମ ହେଇଗଲା। ଏବେ ଗ୍ୟାସ୍ ପୋଛାପୋଛି ଭଲ ମନ୍ଦ ଚାଲିବ। ଆଉ କ'ଣ ସବୁ କାମ ତ ଆମର ସରିବନି। ସ୍ତ୍ରୀ ଲୋକମାନଙ୍କୁ ଏଇ ବାଢ଼ିଲିଣି, ଖାଇବା ସମୟ ହେଇଗଲାଣି, ଦେଇଦେଉଛି ସମସ୍ତଙ୍କର। ବାପା ବୋଉ ଖାଇସାରିଲେଣି, ଆମ ତିନି ଜଣଙ୍କର ଏଠି ବାଢ଼ି ଦେଉଛି। ଆମେ ତିନି ଜଣ ଖାଇଲା ପରେ। ହାଏ, ଖାଇସାରିଲୁଣି, ଖାଇକି ଏବେ ବସିଛି। ସମସ୍ତେ ଖାଇସାରିଲେଣି, ବାପା ବୋଉ ତ 9ଟା ବେଳେ ଖାଆନ୍ତି। ସେମାନେ ଖାଇସାରିଲା ପରେ ଆମେ ଖାଇ ଦେଇଛୁ। ତାପରେ ମଜାମଜି ସାରିକି ଏବେ ବସିଯାଇଛି। ଆଉ ଛୋଟ ବ୍ଲଗ୍ଟି ଇଭିନିଂରୁ ଆରମ୍ଭ କରିଥିଲି ଆଉ ଡିନର୍ କଲି। ଡିନର୍ ଆଜି ରେସିପି ଯାହା କଲି ଆପଣମାନଙ୍କ ସହ ସେୟାର କଲି। ଆଉ ଛୋଟ ଭିଡ଼ିଓ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି, କମେଣ୍ଟ ଲେଖିକି ଲାଇକ୍ କରୁନାହାନ୍ତି। ଲାଇକ୍ କରିଦିଅନ୍ତୁ, ଖୁସି ଲାଗିବ, ଆଗ୍ରହ ଲାଗିବ ଭିଡ଼ିଓ କରିବା ପାଇଁ। ମୋ ପାଖରେ ଟ୍ରାଇପଡ଼ ବି ନାହିଁ, ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି, କାହିଁକିନା ଏବେ ତ ଲକଡାଉନ୍ ସଟଡାଉନ୍ ପଡ଼ିଥିଲା, ସେଥିପାଇଁ। ଏବେ ତ ଖୋଲିବ 1 ତାରିଖଠୁ, କାଲି ଖୋଲିଯିବ, ଆଜି ଖୋଲିଲାଣି ବୋଧେ। ଆଜି ତ 1 ତାରିଖ, ଆଜି ଖୋଲିଲାଣି ବୋଧେ। ଆଉ ମୁଁ ଯିବି ମାର୍କେଟ, କେଉଁଠି କ'ଣ ମିଳୁଛି ମୁଁ ଜାଣିନି, କ'ଣ କେଉଁ ଜିନିଷଟା ଆଣିଲେ ଭଲ ହେବ, କେଉଁ କମ୍ପାନୀ କ'ଣ ମୁଁ ଜାଣିନି। ଆପଣମାନେ ମୋତେ କହିବେ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କେଉଁ ଟ୍ରାଇପଡ଼ଟା କିଣିଲେ ଭଲ ହେବ। ଆଉ ଆଜି ହେଲା ସମ୍ବଲପୁରୀ ଦିବସ। ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ। ଆଜି ସେମାନଙ୍କର ସବୁ ଭିଡ଼ିଓ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସମ୍ବଲପୁରୀର ଏତେ ଭିଡ଼ିଓ ଯେଉଁ ଜାଣିବା ପାଇଁ ପାଇଲି, ଏତେ ସବୁ ଜିନିଷ ହୁଏ ମୁଁ ଜାଣିନଥିଲି, ଏତେ ସବୁ ଜିନିଷ ହୁଏ ବୋଲି ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ଏଇଠି ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।